ଏପଟେ ଷ୍ଟେସନ ବଜାରରୁ ବାହାରିଲି, ଏବେ ଆମେ ଯିବୁ ସେଇ କଳ୍ପନା ଆଡ଼କୁ। ସେପଟେ ଆଉ ଗୋଟେ ଦିଟା ମେଢ଼ ଅଛି, ମେଢ଼ ଦେଖିବା ପରେ ବୁଲା ପରେ ତାପରେ ଯିବା। ଭାଇ କି ଭିଡ଼, ଅଲଗା ପ୍ରକାର ଭିଡ଼ ହେଇଛି। ଆଉ ଗାଡ଼ି ତ ଏଠି ବହୁତ ପ୍ରୋବ୍ଲେମ୍, ମାନେ ଆମ ଗାଡ଼ି ଏଠୁ ଥୁଆ ହେଇଛି 400-500 ମିଟର ଦୂରରେ। ଆଦି ଯାଇଛି ଆଣିବା ପାଇଁ, ସେ ନେଇକି ଆସୁଛି। ମସ୍ତ ଲାଗିଲା, ମାନେ ଭିତର ସବୁ ସଜାବଟ ସବୁ A1 କାମ ପୁରା। ତ ଏପଟେ ଗଲାବେଳେ ଲାଇଟ୍ଟା ଦେଖିଲୁ, ଗେଟ୍ ଫେଟ୍ ଛୋଟ ହେଇଛି। ମୁଁ ଚାଲ ଦେଖିବା କୋଉ ମେଢ଼ ଅଛି ଦେଖିଦେବା। ଆଉ ପୁରା ଲୋଟସ୍ ଟେମ୍ପଲ୍ ହେଇଛି ଏଲଇଡିରେ। ଆଉ ଏଇରେ ବାବା ଗିଲି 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 ଗିଲି। ତ ଏଇ ଯୋଉ ମେଢ଼ଟା ଦେଖୁଛ, ଏଇଟା ହଉଛି ବଡ଼ଗଡ଼ ମେଢ଼। ଓକେ, ତ ବର୍ତ୍ତମାନ ଏପଟେ ବଡ଼ଗଡ଼ ଥିଲା ମେଢ଼, ଦେଖିଲେ ପୁରା ଫୁଲ୍ ଚାନ୍ଦି ମେଢ଼, ପୁରା ଦେଖା ଦର୍ଶନ ସବୁ ସଇଲା। ଏବେ ମସ୍ତ ଭୋକ ଲାଗିଲାଣି, ଆଉ ଯିବା ଗୋଟେ ଫିଟେଇ ଖାଇଦେବା। ଆଜି ଟିକେ ଭଲ ଜାଗାରେ ଖାଇବି ହେଲା, ଭୁଲଭାଲ ଜାଗାରେ ଖାଇବି ନହେଲେ ଗତକାଲି ରାତି ଭଳିଆ ଅବସ୍ଥା ଖରାପ ହବ। ତ ଖାଇଦେଇକି ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ଆମର ଡିନର ପଳେଇଲା, ରାତି 12ଟାରେ ଖାଉଛୁ ନାନ୍ ଆଉ ମିକ୍ସଚର, ଆଉ ଭେଜ୍ ମିକ୍ସଚର, ପନିର ଫନିର ଟିକେ ଟିକେ ପଡ଼ିଛି। ଆଉ ଓକେ, ସମସ୍ତ ଡିନର ଫିନର ଖିଆ ପିଆ ସଇଲା, ଏବେ ଷ୍ଟ୍ରେଟ୍ ଯିବା ରସୁଲଗଡ଼, ନହେଲେ ରସୁଲଗଡ଼ ମେଢ଼ ବନ୍ଦ ହେଇଯିବ। ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ରସୁଲଗଡ଼କୁ। ସେତେବେଳେ ୱାନ୍ ୱେ ଟ୍ରାଫିକ୍ ଥିଲା, ଏବେ ଯିବାକୁ ସୁବିଧା ହବ। ଭିଡ଼ ବି ପ୍ରବଳ ଅଛି ଭାଇ। Welcome to Rasulgarh Durga Puja committee. ଯିବା ଭାଇ, ଅଲଗା ପ୍ରକାର ହେଇଛି ପୁରା।
ଯୁବା କେଶରୀର କରିବା ଯୁବା କେଶରୀ।
ଜୟ ଜଗନ୍ନାଥ ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଏ ଉଠା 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 ଭାଇଙ୍କ ସହିତ ଉଠା ଉଠା ଉଠା।
ଏ ଭାଇ, ଏ ଭାଇ, ହାପି ଦଶହରା। ହାପି ଦଶହରା।
ଭାଇ, ଭାଇଙ୍କ ସହିତ ଉଠା ଉଠା ଉଠା।
ହଁ ଭାଇ, ହେଲା। ନା ନା, ସେ ଚାଲିଛି ବା ଭାଇ। ଭିଡ଼ ଦେଖୁଛ ତ, ଟାଇମ୍ ଆସିକି 12:30 ହେଲେ ଭିଡ଼ ଭାଇ କମୁନି। ଭାଇ ଦେଖୁଥିବେ ଭିଡ଼ ପ୍ରବଳ ଅଛି, ଟୋଟାଲ ଯିବା ମାନେ କଣ୍ଡିସନ ନାହିଁ, ଯେତିକି ଭିଡ଼ ଅଛି। ଯାହା ହଉଛନ୍ତି ଭାଇ ଅବସ୍ଥା ଖରାପ। କିନ୍ତୁ ଭିତରୁ ଯାଇ ହେଉନୁ, ତେଣୁ ଏଇଠୁ ଆମେ ଟିକେ ଜୁମ୍ ମାରିକି ଉଠେଇ ଦେଉଛୁ। ଆଉ ତ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗରରେ। ଭାଇ ଜିନିଷ ତ ଅଲଗା ପ୍ରକାର ଅଛି, କିନ୍ତୁ ଭିଡ଼ଟା ଯାଇକି ଟିକେ ସାମ୍ନାରୁ ଦେଖାଉଛି ର, ପ୍ରବଳ ଭିଡ଼ ହେଇଛି। ଓକେ, ତ ବର୍ତ୍ତମାନ ଆମେ ଏବେ ଯାଉଛୁ ବରମୁଣ୍ଡା, NH ଉପରକୁ ପଳେଇ ଆସିଛୁ। ତାପରେ ଆଉ କ'ଣ ମେଢ଼ ଅଛି?
ହଁ, ନୟାପଲ୍ଲୀ ଅଛି।
ନୟାପଲ୍ଲୀ ଅଛି ନାଇଁ? ତ ଆଉ ଗୋଟେ ମେଢ଼ ଦେଖି ଦେଖି ଅଲରେଡ଼ି 1:15 ହେଲାଣି, ତାପରେ ସିଧା ପଳେଇବା। ଆଉ ତ ଏଇଟା ହେଲା ନୟାପଲ୍ଲୀ। ଆମେ ଫେରିଲା ବେଳେ ଏଇ ଜାଗାଟା ଦେଖିବା। ଏଇଠୁ ରାସ୍ତା ତ ପୁରା କ୍ଲିୟର ଦେଖାଯାଉଛି। ଆଉ ବାଟ କାହିଁ ତ ଦେଖିପାରୁଥିବେ, ଗୋଟେ ବରମୁଣ୍ଡା ମେଢ଼, କିନ୍ତୁ ଏବେ ଯିବା ପାଇଁ ବାଟ ଖୋଜୁଛୁ, କ୍ରସ୍ ହିଁ ନାହିଁ। ଏଇଠି ବୋଲେ ଏଇଠି। ତ ଦେଖିପାରୁଥିବେ ଏଇଟା ହେଲା ବରମୁଣ୍ଡା ପୂଜା କମିଟି। ଭାଇ ବର୍ଷା ଅଲଗା ପ୍ରକାର ଆଇଲାଣି, ଇନ୍ଦ୍ରଦେବ ଟିକେ ଅପେକ୍ଷା କର, ଆମେ ଘରେ ପହଞ୍ଚାଉ, ତାପରେ ତେମେ ଯେତେ ହଉଛ ହୁଅ, ଆମର କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ବର୍ଷା ଜୋର ଉଠେଇଲାଣି, ସେଥିପାଇଁ ମୁଁ ରହୁନି। ଆମେ ଖାଲି ଏମିତି ବାହାରୁ ବାହାରୁ ଦେଖିକି ପଳଉଛୁ।
ଫଟୋ ଦେଇଦବା ଆଉ।
ଭିଡ଼ ବି ପ୍ରବଳ ହେଇଛି, ଫଟୋ ପକେଇଦେବା। ଆଉ ହେଇଛି କିନ୍ତୁ ବଢ଼ିଆ ସଜାଇଛି। ବାଇରେ ବର୍ଷା ହେଲାଣି, ମାନେ ଆମେ NH main ରୋଡ଼ରେ ଅଛୁ। ଏବେ ଯଦି ଜୋରରେ ବର୍ଷା ହବ ଆମେ କୁଆଡ଼େ ଯାଇ ବି ପାରିବୁନି, ଭଲରେ ଓଦା ହବୁ। ଓକେ, ତ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଆମେ ଗୋଟେ ଦୋକାନ ବନ୍ଦ ଅଛି, ଏଇଠି ଆସିକି ବସିଯାଇଛୁ। ପ୍ରବଳ ମାନେ ପ୍ରବଳ ବର୍ଷା ହେଉଛି।
ଆଣ୍ଡ ବର୍ଷା ହଉନି ହଉନି କହିକି ମତେ ଟିକେ ଓଦାକୁଦି କରେଇଦେଲା।
ଛାଡ଼, ଟାଇମ୍ ହେଇଛି କେତେ? 1:30, 1:45 ହେଲାଣି। ବର୍ଷା ହେଉଛି, କ'ଣ କରିବା, ଯାଇ ବି ହେବନି, ଯେଡ଼େ ଜୋର ବର୍ଷା ହେଉଛି। ତ ସେଠି ବର୍ଷା ପ୍ରବଳ ହେଉଥିଲା, ଏବେ ତେଲ ପକଉଛି, ଏଠି ଟୋଟାଲି ବର୍ଷା ନାହିଁ। କେତେ ଅଟକିଲା? 300 କରିଦିଅ ନହେଲେ। ଆଉ ଦେଖିଲ ହେଉଛି 300 ହେବ ଯଦି କରିଦିଅ, 300 କରିଦିଅ। ହେଲା ହେଲା ହେଲା, ପୁରା ଫୁଲ୍। ଓହୋ, ତ ଅବସ୍ଥା ଦେଖି ଜାଣିପାରୁଛେ କେଉଁ ରେଟ୍ରେ ବର୍ଷା ଅଲରେଡ଼ି ହେଇସାରିଲାଣି। ରାତି 2ଟା ହେଇଛି, ଦେଖ ତମେ ଦେଖାଉନି ଟାଇମ୍। ତ ଟାଇମ୍ ହେଲାଣି ରାତି 2ଟା 1। ଭାଇ ପ୍ରବଳ ବର୍ଷା, ଯାହା କଷ୍ଟ ମଷ୍ଟେ କଟକରେ ଆସିକି ପହଞ୍ଚିଗଲୁ। ଏ ଭାଇ ଲାଗିଲା ବର୍ଷା ଛାଡ଼ିବ ବୋଲି, ଇଏ କ'ଣ ବର୍ଷା ଆହୁରି ଜୋର ହେଲାଣି।
ପୁରା ଓଦା ହେଇଯିବ।
ଓ ଭାଇ କି ବର୍ଷା, ଭାଇ କି ବର୍ଷା ଦେଖୁଛ ତ, ମୁଣ୍ଡ ଖରାପ ବର୍ଷା। ଏମିତିଆ ବର୍ଷା ଯଦି ନ ବୁଲିବ ଆଉ କଣ ଦରକାର ଲାଇଫରେ କହୁନ? ହେଲା ବର୍ଷା ହଉ ପଛେ, ଆଉ ମଜା ଲାଗୁଛି। ଏଇଠି ଆଉ ଗୋଟେ ଅଛି, ମଜା ଲାଗୁଛି ନା, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଆନନ୍ଦମୟ। ଦେଖ ତମକୁ କେହି ବି ଦଶହରା ଏମିତି ବର୍ଷାରେ କେହି ସୁଟ୍ କରିକି ଦେଖେଇ ନଥିବେ, ମୁଁ ଦେଖାଉଛି ଦେଖ। ଏ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇଛନ୍ତି ରେ। ତ ଭାଇ ଯାହା ଇଚ୍ଛା ଥିଲା ଟିକେ ଯଦି ବର୍ଷା ଫର୍ଷା ନ ହେଇଥାନ୍ତା କଟକଟା ଆଉ ଟିକେ ବୁଲିକି ସାରିଦେଇଥାନ୍ତା। ବର୍ଷା ଏତେ ଜୋର ଅଛି, ଆଉ କିଛି ଉପାୟ ନାହିଁ, ସିଧା ଘରକୁ ଯିବା।
ଭଗବାନ ବି କହିଲେ କି ଆମେ ଆଉ ଗୋଟେ ଦିନ ବୁଲିବା ବୋଲି।
ହଁ, ଆଉ ଗୋଟେ ଦିନ ବୁଲିବାକୁ ଯିବା। ଆଉ ତ କିଛି ନାହିଁ, ସିଧା ମୁଁ ଘରକୁ ଯାଏ, ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛି ହେଲା। ଓକେ, ତ ଫାଇନାଲି ଆମେ ଆସିକି ଜଷ୍ଟ ଘରେ ପହଞ୍ଚିଗଲୁ।
With beautiful ଓଦା।
ଆଉ ମାନେ ଓଦା ମୋଦା ହେଇକି ଆଇଛ ଛାଡ଼, ଆଉ ପେସେନ୍ସ ନାହିଁ ଘରେ ଯାଇକି ବ୍ଲଗ୍ ଏଣ୍ଡ କରିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଏଣ୍ଡ କଲାବେଳେ ଏଇ ଦୁଇଟା ମହାତ୍ମା ଅଛନ୍ତି ଲାଦି ଅଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then take care, bye bye.
ଗୋରି ନାଚ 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 ନାଚ।